ତିନି ରଥରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ଆଜି ଅଧାରପଣା ନୀତି ଅନୁଷ୍ଠିତ ହେବ। କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେବାୟତମାନେ ସମ୍ପାଦନ କରୁଛନ୍ତି। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଶିଷ ଲାଭ କରିବା ପାଇଁ ଆସିଛନ୍ତି ରୂପକାର ପରିବାରର ତିନି କୁନି ସେବାୟତ। ତୁଣ୍ଡରେ ଜୟ ଜଗନ୍ନାଥ ଉଚ୍ଚାରଣ କରିବା ସହିତ ବଡ଼ ହେଲେ ମହାପ୍ରଭୁଙ୍କ ସେବା ପାଇଁ ଆଶା ରଖିଛନ୍ତି ଏହି ତିନି ଜଣ କୁନି ସେବାୟତ। ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଭଲ ପାଠ ପଢ଼ି ଚାକିରି କରିବା ସହ ରଥ ନିର୍ମାଣ କାର୍ଯ୍ୟରେ ଯୋଗ ଦେଇ ତିନି ରଥରେ ରୂପ ଦେବେ ବୋଲି ସେମାନେ କହିଛନ୍ତି। ପ୍ରତ୍ୟୁଷା, ସୂର୍ଯ୍ୟପ୍ରକାଶ ମହାପାତ୍ର ଏବଂ କୁନି ସେବାୟତ ଯେଉଁ ଆସିଛନ୍ତି, ଏମାନଙ୍କର ଯେଉଁ ନାଁ ରହିଛି ପ୍ରତ୍ୟୁଷା ଏବଂ ସୂର୍ଯ୍ୟପ୍ରକାଶ ମହାପାତ୍ର, ଯେଉଁମାନେ କି ଏକଥା କହିଛନ୍ତି ଯେ ଅନ୍ତତଃ ବଡ଼ ହେଲା ପରେ ସେମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବେ।
ଦିଅଙ୍କୁ ଦର୍ଶନ କରିବାକୁ।
କୋଉ କୋଉ ଦିଅଙ୍କୁ ଦର୍ଶନ କଲ?
ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ।
କେମିତି ଲାଗୁଛି ଦିଅଙ୍କୁ ଦର୍ଶନ କରିକି?
ଭଲ ଲାଗୁଛି।
ତମକୁ ଏମିତି ବେଶ କିଏ କରେଇଛନ୍ତି ଯୋଉ ପିନ୍ଧିଛ ସବୁ?
ଗୁଡୁ ମାମା।
ବଡ଼ ହେଲେ କ'ଣ କରିବ?
ଚାକିରି କରିବି।
ଦିଅଙ୍କୁ ଦର୍ଶନ କରିବା ପାଇଁ।
କୋଉ କୋଉ ଦିଅଙ୍କୁ ଦର୍ଶନ କଲ ଆଜି?
ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ।
କେମିତି ରଥ ଉପରେ ଦର୍ଶନ କଲ, କେମିତି ଲାଗୁଛି ଦର୍ଶନ କରିକି?
ଭଲ ଲାଗୁଛି।
କ'ଣ ମାଗିଲ ଠାକୁରଙ୍କୁ, କ'ଣ ପ୍ରାର୍ଥନା କଲ?
ପ୍ରାର୍ଥନା କଲି ଯେ ମୋତେ ଭଲ ବିଦ୍ୟା ଦିଅ, ଆଉ ବଡ଼ ହେଲେ ତମ ସେବା କରିବି।